ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚିହ୍ନା ଅଚିହ୍ନା ଅମଡ଼ା ବାଟ ସୀମା ରେଖା ମାନିନି, ଧରିତ୍ରୀର କୋଳେ ସ୍ୱପ୍ନ ସାଗର ମାନବର ଗ୍ଲାନି। ଏଇ ତ ଦୁନିଆ, କିଏ କାହାର ବତି ଘର ଲୀନ, ଭଙ୍ଗୁରଶୀଳ ଦୁନିଆ ଏ, ସମୟ ବଡ଼ ବଳବାନ। ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପାଖରେ ମହାପ୍ରଭୁ ପତିତ ପାବନ ଏବଂ ନିକଟରେ ସ୍ତମ୍ଭ ଅରୁଣ। ତେବେ ଆଉ ବିଳମ୍ବ କରିବା କାହିଁକି? ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସବିତା ଖଣ୍ଡାଇ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ।
ସବିତା ଖଣ୍ଡାଇ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ବଢିଆ ଜାଗା, ଆଉ ବଢିଆ ନାଁଟି ପୁରା ଏକଦମ ମ୍ୟାଚିଂ ହେଇକି ରହିଛି, ନାଇଁ କି? ହଉ, ବହୁତ ବଢିଆ। ମା, ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ତ ଏ ବର୍ଷ 6-7 ଥର ହେଲା ଆସିଲିଣି।
ଏଇ ବର୍ଷ 6-7 ଥର। ଆଚ୍ଛା, ଏମିତି ଆଗରୁ କେବେ କଣ ଆସିଥିଲେ ଏ ବର୍ଷକୁ ଛାଡିକି ପୂର୍ବରୁ?
ପୂର୍ବରୁ ସବୁ ବର୍ଷ ନୂଆ ବର୍ଷରେ ଦର୍ଶନ ଯେବେ କରିବି, ସେ ବର୍ଷ ପୁରା 7-8 ଥର ହିଁ ଦର୍ଶନ ମୋର ହବ।
ନୂଆ ବର୍ଷରେ ଯେବେ ଦର୍ଶନ କରିବି, ସେ ବର୍ଷ 6-7 ଥର, 8 ଥର ହେଇଯିବ। ଇଏ ତ ଗୋଟେ ବଢିଆ କଥା। ଏମିତି କେତେ ବର୍ଷ ହେଲାଣି?
ଏମିତି ହଉଛି ବହୁତ ବର୍ଷ ହେଲାଣି, ଆଉ ମାନେ ହେଇଗଲାଣି ବାହାଘର ପରଠାରୁ ଚାଲିଛି। ବାହାଘର ପୂର୍ବରୁ ଏତେ ଆସିପାରେନି, କେନ୍ଦ୍ରାପଡ଼ା ଟିକେ ଦୂର ବାଟ ହୁଏ ତ ସେଥିପାଇଁ ଆସିପାରେନି। କିନ୍ତୁ ଗୋଟେ ବର୍ଷ ଆମେ ଆସିଥିଲୁ, 7-8 ବର୍ଷ ହେଇଗଲାଣି, 5-6 ଜଣ ଏମିତି ଆସିଥିଲୁ। ସେ ସି ବିଚ୍ ଆମେ ଆଉ ଜଗାକୁ ଫାଷ୍ଟ ଦର୍ଶନ କରିନୁ, ସି ବିଚ୍କି ପଳେଇଗଲୁ। ତାପରେ ସି ବିଚ୍ରେ ସନ୍ଧ୍ୟା ହେଇଗଲାଣି, ଆମେ କିଣାକିଣି କରିବା ଭିତରେ ଆମର ଭେଣେଇ ଗୋଟେ ଜାଗାରେ ବସିଥିଲେ, ଆଉ ମା ଆମର 2-3 ବର୍ଷର ଛୁଆକୁ ଧରି, ଆମେ କହିଲୁ ଯା ସେଇଠି ବସିଥିବ। ସିଏ କ'ଣ କଲେ କି ବସିଥିଲେ, ଆମେ ଯେମିତି ମା କହିଲେ କି ନାଇଁ ମୁଁ ଚାଲିପାରିବିନି, ଆମେ କହିଲୁ ହଉ ସେଠି ଭାଇ ବସିଛନ୍ତି, ତମେ ଯାଅ ସେଇଠି ବସିଥିବ। ତାପରେ ସିଏ ଆସିଛନ୍ତି, ଆଉ ମା ପାଇନାହାନ୍ତି। ପାଇନାହାନ୍ତି ଯେତେବେଳେ ଆଗକୁ ଆଗକୁ ହେଇ ପୁରା ସ୍ୱର୍ଗଦ୍ୱାର ପାଖକୁ ପଳେଇଲେଣି ସେମାନେ। ଆମେ ଆସି ପଚାରିଲା ବେଳକୁ ଭାଇକି ପୁଅ ଆଉ ମା କୁଆଡ଼େ ଗଲେ, କହିଲେ ସେ ତ ଆସିନାହାନ୍ତି, ଫାଷ୍ଟ ମୁଣ୍ଡ ସି ବିଚ୍ରୁ ଲାଷ୍ଟ ହେଇଗଲାଣି, ସେ ଆସିନାହାନ୍ତି। ତାପରେ ଆମେ ପୁରା କାନ୍ଦ ବୋବାଳ ପଡ଼ିଗଲା, ମାନେ ଛୁଆକୁ ଆଉ ମା ଛୁଆ ଆଉ ମାନେ ଠାକୁରଙ୍କୁ ଡାକି ଚାଲିଲୁ ଆମେ। ତାପରେ ସବୁ ପରିବାର ଏମିତି କାନ୍ଦୁଥାଉ। ଏମିତି ହେଲା ଯେ କେତେ ସମୟ, ମାନେ ରାତି 5ଟାରୁ ସିଏ ହଜିଲେ, ଖୋଜା ଚାଲିଲା ଚାଲିଲା, ଏମିତିକି ପୋଲିସ, ତାପରେ ଥାନାରେ ବି ସେଠି ଏଫଆଇଆର୍ ଦେଲୁ। ତାପରେ ଖୋଜାଖୋଜି ଏମିତି ଚାଲିଥାଏ। ତାପରେ କାନ୍ଦ ଗୋବଳ ପୁରା ସବୁ ହେଇସାରିଲାଣି। ସବୁ ଲୋକମାନେ ଆସି ଖାଲି ଜଗନ୍ନାଥ ଜଗନ୍ନାଥ ଡାକ ଆସିବ। ମୁଁ ତ ଏତେ ଜାଣିନଥିଲି ଜଗନ୍ନାଥ ବିଷୟରେ, ଫିର୍ ବି ଯାହା ଖାଲି ଶୁଣୁଥିଲୁ ଆଉ ଇଏ। ତାପରେ ଏମିତି ଚାଲିଲା ଚାଲିଲା, ହେଇଗଲା ଘଣ୍ଟାଏ 2 ଘଣ୍ଟା ଏମିତି ବହୁତ ଲୋକ ବି ଆମକୁ ହେଲ୍ପ କଲେ। ତାପରେ ଆମେ ଏମିତି ବସିଛୁ। ତାପରେ ଆମର ଜଣେ ଖୁଡ଼ି ଆସିଥିଲେ, ସିଏ କହିଲେ କି ଆଉ ଯଦି ନ ଫେରିବା ତାହେଲେ ସମୁଦ୍ରରେ ସମସ୍ତେ ଡେଇଁବା, ଯଦି ଛୁଆ ଆଉ ଇଏ ନ ମିଳେ। ଆମେ ସମସ୍ତେ ସେଇଆ କହିଲୁ, ଜଗା ଯଦି ଆମର କେହି ପରିବାର ଛୁଆଟା ଆଉ ମା ଯଦି ନ ମିଳେ ଆମେ ସମସ୍ତେ ଏଇଠି ଡେଇଁବୁ, ଆଉ ତୋ ଇଚ୍ଛା, ତୁ ତୋର ଯାହା କରିବୁ। ଆଉ ଏମିତି କହିଲା ପରେ ପୁରୀ ବି ଘଣ୍ଟାଏ ଲାଗିଗଲା ଖୋଜାଖୋଜି ଭିତରେ। ତାପରେ ଏମିତି ହେଲା, ଥାନାରେ ଯାଇ ଏଫଆଇଆର୍ ଦେଇଦେଲେ। ତାପରେ ଲଜ୍କୁ ଫୋନ୍ କରିଦେଲୁ, ଏଇ ବଡ଼ଦାଣ୍ଡରେ ଲଜ୍ ନେଇଥିଲୁ। ତାପରେ ତାଙ୍କୁ ବି ଜଣେଇଦେଲୁ କି ଯଦି ବାଇଚାନ୍ସ ଆସି, ମୋ ମା କିଛି ଟିକେ ଜାଣିପାରେନି, ନା ନମ୍ବର କହିପାରିବ ନା ଠିକଣା କହିପାରିବ, ଛୋଟ ଛୁଆ। ଆମେ କହିଲୁ କିଏ ସେ ମାରିଦେବ ଆଉ ଛୁଆକୁ ନେଇଯିବ, ଆଉ ଇଏ ବି ସୁନା ଫୁନା ପିନ୍ଧିଥାଏ, ଖାଲି ଗୋଟେ ଡର। ତାପରେ ସେ ଯାଇ ସି ବିଚରେ ବସି ସେଠି ଗୋଟେ ଦୋକାନ ପାଖରେ ଛୁଆକୁ ଭୋକ କରୁଛି। ସେ ସେଠୁ କହିଛନ୍ତି, ଇଏ କହିଛନ୍ତି ମୋ ଲୋକ ହଜି ଯାଇଛନ୍ତି। ସେଠୁ ସେ ଲୋକଟି ଭଲ ଲୋକ, ସେ ସେଠୁ ବସେଇଛନ୍ତି, ଛୁଆ ଭୋକ କରୁଛି, ସେ ବିସ୍କୁଟ ଦେଇଛନ୍ତି। ତାପରେ ତାଙ୍କର ଅଟୋ ବାଲା ଜଣେ, ସିଏ ତାଙ୍କର ସେ ଦୋକାନୀର ପୁତୁରା ନା କ'ଣ ହେବେ, ସିଏ କ'ଣ କରିଛନ୍ତି, ଯାଉଥିଲେ ସି ବିଚ୍ରୁ ପୁଣି ପଳେଇ ଆସୁଥିଲେ। ସିଏ ସେଠୁ ତାଙ୍କୁ ପୁଣି ଯେମିତି ଠାକୁର ପଠେଇଲା ଭଳିଆ ସେ ସେଠୁ ଫେରିକି ପୁଣି ରିଟର୍ନ ଅଟୋ ବୁଲେଇକି ଯାଇଛନ୍ତି। ଗଲା ପରେ ସେ ମଉସା ଜଣେ କହିଛନ୍ତି ଆଙ୍କର ପରିବାର ହଜି ଯାଇଛନ୍ତି, ଆଉ ଟିକେ ଆଙ୍କୁ ବସେଇକି ନେଇକି। ସିଏ ପୁରା ସାରା ଲଜ୍ ଫଜ୍ ସବୁଆଡ଼େ ଖୋଜାଖୋଜି ହେଇଯାଇଛି। ତାପରେ କିଛି ସମୟରେ ସିଏ ଏଠୁ କେମିତି କ'ଣ ମୋ ମା ମୁଣ୍ଡରେ ଗୋଟେ ପଶିଛି ଯେ ବଡ଼ ଦାଣ୍ଡରେ ଆମେ ନେଇଛୁ ଲଜ୍, କିନ୍ତୁ ସେ ଆଗରେ ଖୋଳା ହେଉଛି ପାଇପ୍ ଲାଇନ୍ କାମ, ସେତିକି ତାଙ୍କ ମୁଣ୍ଡରେ କେମିତି କାଳିଆ ପୂରେଇଛନ୍ତି।
ତାପରେ ସେଠୁ ଯେମିତି କହିছে, ସିଏ ସେଠୁ ଏ ବରଡଣ୍ଡ ଯେତେକ ଲଜ ଖୋଜା ଚଲେଇଛନ୍ତି। ଖୋଜା ଚଲେଇଲା ପରେ ଗୋଟେ ଲଜ୍କୁ ଯେତେ ଯାଇଛନ୍ତି, ସେ ଲଜ୍ କଲେ ହଁ ତାଙ୍କର ହଜିଛନ୍ତି, ସେମାନେ ଫୋନ୍ କରି ଆମକୁ ଜଣେଇଛନ୍ତି। ତାପରେ ଲଜ୍ରେ ଆସିଲା ବେଳକୁ ଆମେ ସେଠୁ ସେ ଅଟୋବାଲା ଆମକୁ ଯାଇ ପୁଣି ସି ବିଚ୍ରୁ ନେଇକି ଆସିଲେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲୁ। ତାପରେ ସିଏ ବି ଗଲେ ଥିଲେ, ଆମକୁ ଆଣି ଛାଡ଼ିଲେ। ଯେତେକ ଲୋକ ବି ଖୋଜୁଥିଲେ, ସେମାନେ ବି ଆସିଲେ ଦେଖିବା ପାଇଁ କି ସେ ମା ଆଉ ଛୁଆ କେମିତିକା କେମିତି ବାଟ ବଣା ହେଲେ।
ଆଚ୍ଛା, ଯାହା ହଉ, ଏଇ ହଜିବା ଆଉ ପାଇବା ଆ ଭିତରେ ଅନୁମାନ କେତେ ସମୟ ଅତିକ୍ରମ କଲା?
5 ଘଣ୍ଟା। 5 ଘଣ୍ଟାରେ ଆମେ ସି ବିଚ୍ରେ ଆମର ଅବସ୍ଥା ଆଉ ନଥିଲା କିଛି, ମାନେ ଆମେ ପାଇବୁନି ଆଶା ଛାଡ଼ି ଦେଇଥିଲୁ।
5 ଘଣ୍ଟା ପରେ ଯାହା ହଉ ମହାପ୍ରଭୁ, ବଢ଼ିଆ କଥା ନୁହେଁ ନା? ଏ ତ ନିଶ୍ଚିତ ଭାବରେ ଥାନାରେ ଆପଣ ଏତଲା ଦେବେ, ଖୋଜାଖୋଜି କରିବେ, କିନ୍ତୁ ବୟସ୍କମାନଙ୍କ ସହିତ ଛୋଟ ପିଲାଙ୍କୁ ଛାଡ଼ିବା ମଧ୍ୟ, କାରଣ ତାଙ୍କୁ ତ କେହି ଜଣେ ଧରିବାକୁ ପଡ଼େ। ଆଉ ଚାଲ, ଯାହା ହେଇଛି, ଯାହା ହଉ ମିଳିଗଲେ, ବଡ଼ ଖୁସିର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଆ କହିବି, ଠାକୁରଙ୍କ ଉପରେ ବିଶ୍ୱାସ ରଖ। ସେ ଯାହା ବି ହେଲେ ସେ ଦୁଃଖ କଷ୍ଟ ବୁଝୁଛନ୍ତି ଆଉ ବୁଝିବେ ବି। ଆଉ ଦୁଃଖ କଷ୍ଟ ତ ଲାଗିଛି, ଲାଗିବ। ଆଉ ଯଦି ଦୁଃଖ ନଦେବେ, ଆମେ ତାଙ୍କୁ ଡାକିବା କେମିତି? ଆଉ ଦୁଃଖ ଦେଲେ ସିନା ଆମେ ତାଙ୍କୁ ଡାକିବା, ଆଉ ସୁଖ ଦେଲେ ତ ଆମେ ତାଙ୍କୁ ଭୁଲି ହିଁ ଯିବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ବିଶ୍ୱାସ ରଖନ୍ତୁ ଆଉ ଭରସା ବି ରଖନ୍ତୁ। ଯାହା ବି ହେଲେ ସେ ଶୁଣିବେ, ସେ ଅଛନ୍ତି। ଏମିତି ଆଉ ଗୋଟେ ଦିନ ବି ସକାଳେ ମୁଁ
ନାଇଁ, ବଢ଼ିଆ କଥାଟିଏ କହିଲେ, ଦୁଃଖ ଦେଲେ ଆମେ ଠାକୁରଙ୍କୁ ଡାକିବା, ଦୁଃଖରେ ଭାଙ୍ଗି ପଡ଼ନି। ବଢ଼ିଆ କଥାଟିଏ କହିଲେ, ଆପଣମାନେ ଭଲ କି ୟାକୁ ନୋଟ୍ କରନ୍ତୁ। ଦୁଃଖ ବେଳେ ଭାଙ୍ଗି ପଡ଼ନ୍ତୁନି କି ଅଧୈର୍ଯ୍ୟ ହେଇଯାଆନ୍ତୁନି, ଦୁଃଖ ବେଳେ ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଯାହା ହଉ, ଏ ବାର୍ତ୍ତାଟି ନିଶ୍ଚିତ ଭାବରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିଥିବ ଏବଂ ସମସ୍ତେ ମଧ୍ୟ ଏ ବାର୍ତ୍ତାରେ ଆପ୍ୟାୟିତ ହେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୋର ସକାଳୁ ଲାଗିବ ଯେ ମୋର ଦିନ ମାନେ ଆଉ କୌଣସି ଚ୍ୟାନେଲ ହିଁ ଲାଗୁନି, ସେ ଜଗନ୍ନାଥ ଚ୍ୟାନେଲ ହିଁ ସବୁବେଳେ। ଆଉ ମୁଁ ହେଉଛି ସପ୍ କରିଛି, ଦୋକାନ କରିଛି, ସେତିକି ସମୟ ପଳେଇ ଯିବି, ପୁଣି ଆସିଲେ ସାଙ୍ଗେ ସାଙ୍ଗେ କିନ୍ତୁ ଆଗେ ଟିଭି ଲଗେଇବି, ସେ ଚାଲିବ ମୋ କାମଧନ୍ଦା, ମୋ ଟିଭି ଦେଖା ଚାଲିଥିବ, ଆଡ଼େ କାମଧନ୍ଦା ହେଉଥିବ। ତାପରେ ମଝିରେ ମଝିରେ ଠାକୁରଙ୍କୁ ମୁଁ ମୁଣ୍ଡିଆଟେ ମାରି ଦଉଥିବି, ଏମିତି।
ସପରେ ଗୋଟେ ଟିଭିଟା, ଛୋଟିଆ ଟିଭିଟେ ଲଗେଇ
ଲାଗିନି, ଏବେ ରିସେଣ୍ଟଲି କରିଛି ଦୋକାନଟା, ଲାଗିନି ଟିକେ ଆଉ।
କି ଦୋକାନ ଅଛି?
ଏଇ ଡ୍ରେସ୍ ପଟା ଦୋକାନ କରିଛି।
ଡ୍ରେସ୍ ପଟା ଦୋକାନ। ହଁ, ଯାହା ହଉ, ବଢ଼ିଆ, ମହାପ୍ରଭୁ କରନ୍ତୁ ଡ୍ରେସ୍ ପଟା ଦୋକାନ ଆଗକୁ ଆଗକୁ ଚାଲୁ। ମହାପ୍ରଭୁ ବି ଭାରି ବସ୍ତ୍ର ପ୍ରିୟ ମାଧବ, ସାତ ବାରରେ ତାଙ୍କର ସାତ ପ୍ରକାର ରଙ୍ଗର ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି। ଆଉ ତମେ ବସ୍ତ୍ର ଦୋକାନ ଦେଇଛ ମା ଲକ୍ଷ୍ମୀଙ୍କର ଏଇ ମାର୍ଗଶିର ମାସ କେବେ ଆରମ୍ଭ କଲ?
ଆର ବର୍ଷ ଯୋଉ ଭାଗବତ ଜନ୍ମଦିନ କରିଥିଲି ଆରମ୍ଭ।
ଠିକ ଠାକ ଚାଲିଛି ତ?
ହଁ, ସେମିତି ଚାଲିଛି ଆଉ ଠାକୁର।
ମହାପ୍ରଭୁ କରନ୍ତୁ ଏମିତି ଆଗକୁ ଆଗକୁ ଚାଲୁଥାଉ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଆଚ୍ଛା, ଗୋଟେ କଥା କହିବେ, କାଲି କ'ଣ?
କାଲି ବା ମାର୍ଗଶିର ମାସ ଫାଷ୍ଟ ଗୁରୁବାର।
ଫାଷ୍ଟ ଗୁରୁବାର, ଆରେ ହଁ, ମୋର ମନେ ନଥିଲା। ଆଚ୍ଛା, ଗୋଟେ କଥା କହିବେ, ଏଇ ଯୋଉ ମାର୍ଗଶିର ମାସ ପ୍ରଥମ ଗୁରୁବାର, ଏ ମାର୍ଗଶିର ମାସ ଚାଲିଛି, ଆଜି ଦ୍ୱିତୀୟ ଦିନ, କାଲି କ'ଣ ମାଣ ବସିବ ତ?
ହଁ, ବସିବ। ଠାକୁରଙ୍କ ପାଖରୁ ଆସିଥିଲି ଆଗଥର, ନେଇକି ଯାଇଛି କଉଡ଼ି ଫଉଡ଼ି, ଠାକୁରଙ୍କର ଧାନ ଫାନ ସବୁ ନେଇଛି।
ଗୁଆ, କଉଡ଼ି, ଧାନ ଏହା ନେଇକି ଯାଇଛନ୍ତି। ଆଚ୍ଛା, କାଲି ମାଣ ବସେଇବେ?
ହଁ।
କେତେ ପାଳି ମାସରେ ବସେଇବେ ମା ଜାଣିଛନ୍ତି?
ଯେବେ 5 ପାଳି ପଡ଼େ 5 ପାଳି ହବ, ନହେଲେ 4 ପାଳି ଆଉ।
କାଲି କ'ଣ ମାଣ ବସେଇବେ ନା ଏମିତି ପୂଜା କରିବେ?
ପୂଜା ଚାଲିବ, ଯେବେ ଭଲ ପଡ଼ିବ। ପଣ୍ଡିତ ମାନେ କହନ୍ତି କି ପଚରାଯାଏ ବ୍ରାହ୍ମଣକୁ, ଆମେ ପଚାରୁ ମନ୍ଦିରରେ କି ଏଇ ବାରଟା ଭଲ ଲାଗୁଛି, ଏଇଟା ଭଲ ପଡ଼ିଛି, ଆଉ ଏଇ ବାରରେ ହିଁ ବସେଇବ, ଆମେ ସେଇ ବାରରେ ହିଁ ବସେଇବୁ। କିନ୍ତୁ ପ୍ରତିଦିନ ଏ ପ୍ରତି ଗୁରୁବାରକୁ ଚିତା ଫିତା ପଡ଼ି ତାପରେ ମାଣଙ୍କ ଠାକୁରଙ୍କ ପାଖରେ ଭୋଗ, ଛେନାପଣା ଭୋଗଟି হয় ପ୍ରତି ଗୁରୁବାର।
ତାହେଲେ କାଲି ମାଣ ବସେଇବେନି? ବସେଇବେ?
ଅଳ୍ପ କିଏ ବସିଥିବେ, ଯେବେ ଲାଷ୍ଟ ହବ, ଯୋଉ ପାଳି ହବ, ଏଥର ପିଠାପଣା ଭୋଗ ହେଇକିରି ପୂଜା ହେବେ ଲାଷ୍ଟ ପାଳି।
ଯେ ମା, କାଲି ପୁରା ମାଣ ବସାନ୍ତିନି, କାଲି ହଉଛି ଅଲାଗି ପାଳି। ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ହୋଇ ପୂଜିଲେ ହେଁ ମହାଲକ୍ଷ୍ମୀ ପୂଜା ନଜ୍ଞାନ। କାଲି ଚିତା ଦେଇପାରିବେ, ଇଏ ସବୁ କରିବେ, ମାଣ ବସେଇବାର କିଛି ଆବଶ୍ୟକ ନାହିଁ, କେବଳ ଖାଲି ମହାଲକ୍ଷ୍ମୀଙ୍କର ଆରାଧନା ରହିବ। ତେବେ ଯାହା ହଉ, କାଲି ତ ଆପଣ ମହାଲକ୍ଷ୍ମୀଙ୍କୁ ଉପାସନା କରିବେ ଏବଂ ସନ୍ଧ୍ୟା ସମୟରେ ବସିକି ଆମ ସିଦ୍ଧାର୍ଥ ଟିଭି ପରିବାର ତରଫରୁ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆକୁ ସନ୍ଧ୍ୟାବେଳେ ପାଠ କରିବେ। ପାଠ କରିବେ ତ? କ'ଣ ପ୍ରଥମେ ଲେଖା ହେଇଛି ଟିକେ ଦେଖିଲେ, ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ। ହଁ, ଦେଖି କ'ଣ?
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ।
ଆଉ କ'ଣ, ଏଟା ମହାଲକ୍ଷ୍ମୀକି ନମସ୍କାର କଲେଣି ଆଉ ପୁରା ଆରମ୍ଭ କରିଦେଲେ ଏଇଠି ମହାଲକ୍ଷ୍ମୀ। ଆଉ ଘରେ ପଢନ୍ତି? ଏଥର ପୁରା ଏକଦମ ସାଇଜ ହେଇକି ରହିଛି ଛୋଟ ବହି। ସିଏ ସବୁ ପତ୍ର ଯୋଉ ଆଗେ ଆସୁଥିଲା ଲମ୍ବା ଲମ୍ବା, ସେ ବହି ଏ ବହୁତ ସୁନ୍ଦର ଲାଗିବ, ପଢିବାକୁ ବି ଭଲ ଲାଗିବ। ପାଠ କରିବେ ପ୍ରତି ଗୁରୁବାରରେ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ମୁଁ ସକାଳେ ବି ସବୁ ପାଠ କରେ, ଜଗନ୍ନାଥଙ୍କ ସ୍ତୁତି, ଶିବଙ୍କ ସ୍ତୁତି, ହନୁମାନ ଚାଳିଶା। ମୋର ଏଇଟା ନହେଲେ ନ ଚଳେ।
ଏବେ ଗୁରୁବାର ମହାଲକ୍ଷ୍ମୀ ପୁରାଣ ଯୋଡ଼ିଯିବ ଆଉ।
ଛୋଟ ଅଛି, ସେ ଛୋଟ ସ୍ମୃତିରୁ ସାର୍ ମୁଁ ପଢେ ସବୁଦିନ।
ଆଉ ସନ୍ଧ୍ୟାବେଳେ ବି ଆମର ଦିନ ଯାକ ମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ମାନେ ବିଗତ 30 ବର୍ଷ ଧରିରୁ, ମାନେ 30 ବର୍ଷରୁ ମାନେ ତଦୁର୍ଦ୍ଧ ହବ ଚାଲିଛି, ଆପଣମାନେ ଶୁଣୁଛନ୍ତି ଗୁରୁବାର ମାଣବସା। କିନ୍ତୁ ଏବେ ଯେତେବେଳେ ଶୁଣି ନ ପାରିବେ, ଧରି ନିଅନ୍ତୁ, ସେ ସମୟରେ ବସିକି ନିଜେ ପଢିବାକୁ ଚାହିଁଲେ ଯୋଉଟା ପଢିବେ ପୁସ୍ତକଟି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମା। ଓହୋ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ରିଙ୍କି ସାହୁ, ଭଞ୍ଜନଗର।
ରିଙ୍କି ସାହୁ, ଭଞ୍ଜନଗର। ଆଚ୍ଛା ମା, ଭଞ୍ଜନଗରର କୋଉ ଜାଗାରୁ?
ଭଞ୍ଜ ସାହିତ୍ୟ ଗଳି।
ଭଞ୍ଜ ସାହିତ୍ୟ କଲୋନୀ। ପୁରା ଏକଦମ ବଢିଆ ଜାଗାରୁ ଆସିଛନ୍ତି। ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବଢିଆ କଥା, ମାନେ କବି ସମ୍ରାଟ। ଆଚ୍ଛା ହଉ, ଆମେ ଆଉ ସିଆଡ଼ିକି ଯିବାନି। ମା, ନାଁ କଣ କହିଲେ? ରିଙ୍କି ସାହୁ।
ରିଙ୍କି ସାହୁ।
ଆଚ୍ଛା, କଣ କେମିତି ଅନୁଭୂତି ଅଛି ଟିକେ?
ପ୍ରଥମେ ସୀତାରାମ ସାର୍, ନମିତା ଅଗ୍ରୱାଲ ମାଙ୍କୁ ଆଉ ଆପଣଙ୍କୁ ମୋର କୋଟି କୋଟି ଧନ୍ୟବାଦ। ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମା ଏ ଚ୍ୟାନେଲ କାଢ଼ିବାରୁ ଆଜି ଆମେ ଏଠି ଠିଆ ହେଇପାରିଲୁ। ତାଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଆପଣଙ୍କ ଅନୁଭୂତି ଶୁଣିବା ପାଇଁ ମୁଁ ଘରେ ବହୁତ ଖୁସି ହୁଏ। ଆଉ ମୋର କାଲିର ଅନୁଭୂତି ହେଲା, ମୁଁ ଯେତେବେଳେ ବାନା ଟିକେ ଚଢ଼େଇଲି, ପୁଅ ପାଇଁ ଡାକିଥିଲି, ଆଦର୍ଶ ପାଇଲେ। ଆର ବର୍ଷ ଏଇ ଦିନେ ଆସିଥିଲି, ମୁଁ ବାନା ଟିକେ ଚଢ଼େଇବି ବୋଲି ଏ ବର୍ଷ ମାନସିକ କରିଥିଲି। କାଲି ବାନା ଚଢ଼େଇଲି। ମୁଁ କହିଲି, ପ୍ରଭୁ ଆପଣ ଯଦି ଅଫିସରେ ଦିଆ ହୁଏ ଲେଟ୍ ହେଇଯିବ ବୋଲି ଦେଇଦେଲି। ଆପଣ ଯଦି ସତରେ ଜଗତର ନାଥ ହେଇଥାନ୍ତି, ମୁଁ ତ ଅଫିସରେ ବାନା ଟିକେ ଦେଇଦେଲି, ମୁଁ ଚଢ଼େଇବାର ଟିକେ ଦେଖିପାରିଲିନି, ମୋ ବାନା ଆପଣଙ୍କ ପାଖରେ କେମିତି ପହଞ୍ଚିବ କହି ମନଟା ଦୁଃଖ କରିଦେଇ ଆଖିରେ ଲୁହ ବହୁତ ବାହାରିଗଲା ସାର୍। କାନ୍ଦି କାନ୍ଦି ବହୁତ। ତାପରେ ଭଗବାନଙ୍କୁ ଡାକିଲି, ଦର୍ଶନ କଲି ଆଉ ଘରକୁ ବି ଗଲି। ରାତିରେ ଶୋଇଲି, ବିଶ୍ୱାସ କରିବେନି, ବାନାଟା ପୁରା ଆକାଶରେ ଉଡ଼ି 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 ଯାଇକିରି ପତିତ ପାବନରେ ଗୁଡ଼େଇ ହେଇଛି। ମୁଁ କହୁଛି ଯେ ମୋ ହଜବେଣ୍ଡକୁ ଆଉ ମୋ ପୁଅକୁ, ଦେଖ କେମିତି ବାନା ମୋର ଲାଗିଛି, ପ୍ରଭୁ ମୋତେ ସ୍ୱପ୍ନରେ ଦେଖେଇଦେଲେ, ଆଉ ଦେଖ ଚାଲ ଯିବା ଅନୁଭୂତିରେ କହିବା କହି ମୁଁ ଆସିଲି। ମୁଁ ଏବେ ପ୍ରଭୁଙ୍କୁ କାନ୍ଦି କାନ୍ଦି ଜଣେଇଲି, ଯାହା ହଉ ପ୍ରଭୁ ଆପଣ ମୋ ଡାକ ଯେଉଁ ଶୁଣୁଛନ୍ତି, ମୋ ପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣ ହିଁ ମୋର ନିଶ୍ୱାସ। ଘରେ ପୂଜା କରେ, ଭାଗବତ ପଢ଼େ, ଗୀତା ପଢ଼େ, କାର୍ତ୍ତିକ ପୁରାଣ ପଢ଼େ। ମୁଁ କହି ପ୍ରଭୁ ମୋତେ ଆଉ କିଛି ଦରକାର ନାହିଁ, ଆପଣ ଖାଲି ମୋତେ ଡାକନ୍ତୁ ପ୍ରତିବର୍ଷ, ଆଉ ଏମିତି ଆପଣଙ୍କ ଡୋରି ଲାଗୁ। ଆପଣ ହିଁ ମୋର ନିଶ୍ୱାସ, ଆପଣ ହିଁ ମୋର ବିଶ୍ୱାସ, ଆପଣ ହିଁ ମୋର ଭଲ ପାଇବା, ଆପଣ ହିଁ ମୋର ସବୁ ଦୁଃଖ ସୁଖର ସାଥୀ ପ୍ରଭୁ। ମୋ ସ୍ୱାମୀ ଡ୍ରାଇଭିଂ କରନ୍ତି ପ୍ରଭୁ, ତାଙ୍କ ଚାରିପାଖରେ ଆପଣ ହିଁ ଏକା ମୋର ସାହା ଭରସା। ମୋତେ ଦରକାର ନାହିଁ ଧନ ଜନ, କିଛି ଦରକାର ନାହିଁ, ଆପଣ ବାହୁ ଟେକି ମୋତେ କୋଳେଇ ନିଅନ୍ତୁ, ଆଉ ସ୍ୱପ୍ନରେ ଆପଣ ଟିକେ ମୋତେ ଖାଲି ଏମିତି ଦେଖା ଦିଅନ୍ତୁ, ଆଉ ସବୁ ମୋର ମନସ୍କାମନା ପୂରଣ କରନ୍ତୁ ପ୍ରଭୁ। ମୋତେ କିଛି ଦରକାର ନାହିଁ, କେବଳ ଆପଣଙ୍କର ଦର୍ଶନ ଦରକାର। ଆଉ ମୁଁ ଯେତେବେଳେ ବି ଡାକିଛି ପ୍ରଭୁଙ୍କୁ ସ୍ୱପ୍ନରେ ଦେଖେ ମୋର।
ଗୋଟିଏ କଥା କହିଲେ, କାଲି ମହାପ୍ରଭୁଙ୍କ ପତିତ ପାବନ ବାନା ଯାଚିଥିଲେ, ତାଙ୍କୁ ସ୍ୱପ୍ନରେ ଦେଖିଲେ। ଆଉ କ'ଣ କେମିତି ମହାପ୍ରଭୁଙ୍କୁ କହୁଥିଲେ ଆପଣ କିଛି ସମୟ ତଳେ ଯେ ମୁଁ ଯେତେବେଳେ ଡାକିଛି ମହାପ୍ରଭୁ ଶୁଣିଛନ୍ତି, ଆଉ କେତେବେଳେ କ'ଣ ଶୁଣିଛନ୍ତି?
ଯେତେବେଳେ କୋଭିଡ ହେଇଥିଲା, ମୋ ପାଖରେ କେହି ବି ନାହାନ୍ତି, ନା ଶାଶୁଘର ନା ବାପା ଘର, କେହି ବି ନାହାନ୍ତି ମୋ ପାଖରେ। ମୁଁ କହିଲି ପ୍ରଭୁ ମୋର ଦୁଇଟା ଛୁଆ ଗନ୍ଥା ବେଢ଼ ଚିପୁଡ଼ିଲେ ପାଣି ବାହାରୁଛି। ମୁଁ ଆଖିରେ ଲୁହ ଛଳଛଳ କରି ପ୍ରଭୁକୁ କହିଦିଏ, ତାପରେ ତାଙ୍କ ପାଖକୁ ପଳାଏ। ମୁଁ କହିଲି ନା, ମେଡ଼ିକାଲ ନେଇ ଭର୍ତ୍ତି କଲେ କାଳେ ମୁଣ୍ଡକୁ ଚଢ଼ିଯିବ। ଯଦି ପ୍ରଭୁ ଜଗତର ନାଥ, ସେ ତ କାହା ପାଇଁ ନାଉରିଆ ସାଜନ୍ତି ତ କାହା ପାଇଁ ଡକ୍ଟର ବ୍ଲଡ଼ କ୍ୟାନ୍ସର ଭଲ କରିଦିଅନ୍ତି। ପ୍ରଭୁ ମୁଁ ଆପଣଙ୍କ ପାଖରେ ସବୁ ଛାଡ଼ିଦେଲି ପ୍ରଭୁ, ଆପଣ ହିଁ ମୋର ନିଶ୍ୱାସ, ଆପଣ ହିଁ ମୋର ବିଶ୍ୱାସ ପ୍ରଭୁ। କାନ୍ଦିଦେଲି, ବିଶ୍ୱାସ କରିବେନି ସାର୍, ଗନ୍ଥା ଚିପୁଡ଼ିଲେ ଯେଉଁ ଲୋକର ପାଣି ବାହାରୁଥିଲା ସେ ଠିକ୍ 5 ଦିନ ଭିତରେ ଭଲ ହୋଇଗଲେ।
ଯାହା ହଉ, ମହାପ୍ରଭୁଙ୍କର ଅପାର ମହିମା, କୋଉଠି କାହାକୁ କେମିତି କିଭଳି ଭାବରେ ଦେଖନ୍ତି ସିଏ ବି ଜାଣନ୍ତି। ସମସ୍ତଙ୍କ ଦାୟିତ୍ୱକୁ ସେ ବହନ କରନ୍ତି ଆଉ ସମସ୍ତଙ୍କର ଦୁଃଖ ସୁଖକୁ ସେ ବୁଝନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣଙ୍କୁ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି ଯେ ଦର୍ଶକ ବନ୍ଧୁ, ସମସ୍ତେ କିଛି ନାହିଁ, ଭଗବାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। କେବଳ ତୁଳସୀ ଟିକେ ଚଢ଼ାନ୍ତୁ, ପ୍ରଭୁଙ୍କୁ କୁହନ୍ତୁ ଯେ ପ୍ରଭୁ, ଆଉ କିଛି ଦରକାର ନାହିଁ, ଆପଣଙ୍କ ଦର୍ଶନ ଆମକୁ ମିଳୁ, ଆପଣ ଡୋରି ଲଗାନ୍ତୁ, ଆପଣ ହିଁ ଆମର ନିଶ୍ୱାସ, ଆପଣ ହିଁ ମୋର ବିଶ୍ୱାସ, ଆପଣ ହିଁ ଭଲ ପାଇବା ଆଉ ମୋର ସବୁ ଦୁଃଖ ସୁଖର ଆପଣ ନିଜେ ସମର୍ପିତ ହେଇଯାଆନ୍ତୁ। ଦେଖିବେ ମହାପ୍ରଭୁ ସବୁ ବିପଦରେ ଆପଣଙ୍କ ପାଖରେ ଠିଆ ହେବେ ଆଉ ସେ ବାହୁ ଟେକି ନିଶ୍ଚୟ କୋଳେଇ ନେବେ, ସବୁ ଇଚ୍ଛା ପୂରଣ କରିଦେବେ ମହାପ୍ରଭୁ।
ବଢ଼ିଆ ସୁନ୍ଦର କଥା କହିଲେ। ଆପଣ ହିଁ ପ୍ରଭୁ ଆମର ନିଶ୍ୱାସ, ଆପଣ ହିଁ ଆମର ବିଶ୍ୱାସ, ଆପଣ ହିଁ ଆମର ପ୍ରଶ୍ୱାସ, ଆପଣ ହିଁ ଆମର ଉଚ୍ଛ୍ୱାସ। ଅର୍ଥ ମହାପ୍ରଭୁ ସବୁ କିଛି। ବଢ଼ିଆ କଥାଟି। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ଟାରୁ ମଙ୍ଗଳ ଆଳତୀ ନ ଦେଖିଲେ ମୋତେ ଜମା ଭଲ ଲାଗେନି। ମୁଁ କହିବି ପ୍ରଭୁ, ମୁଁ କାଳେ ଝାଡ଼ୁ କଲେ କି ଫୁଲ ତୋଳି ଗଲେ କାଳେ ମଙ୍ଗଳ ଆଳତୀ ସରିଯିବ। ମୁଁ କହିବି ପ୍ରଭୁ, ଆପଣ ମୋତେ ଯେମିତି ହଉ ଜଗିଥାନ୍ତୁ, ମୁଁ ଟିକେ ବି ଚାହିଁ ଦେଉଛି, କରିଦେଉଛି କାମ, କିନ୍ତୁ ମଙ୍ଗଳ ଆଳତୀ ନ ଦେଖିବି ମୋତେ ସେ ଦିନଟା ଖାଇବାକୁ ଇଚ୍ଛା ଲାଗେନି, କି ଭାଗବତ ନ ପଢ଼ିବି ମୋତେ ଶୋଇବାକୁ ନିଦ ଲାଗେନି। ମୋର କେବଳ ହିଁ ପ୍ରଭୁ, ମୋତେ ଆଉ କିଛି ଦରକାର ନାହିଁ, କେବଳ ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ଭଲ ପାଇବା, ତା ଛଡ଼ା ମୋର ଆଉ କିଛି ଦରକାର ନାହିଁ।
ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ଭଲ ପାଇବା ଛଡ଼ା ମୋର ଆଉ କିଛି ଦରକାର ନାହିଁ। ବଢ଼ିଆ କଥାଟିଏ କହିଲେ। ମା ଭାଗବତ ପଢ଼ନ୍ତି। ମା, କାଲି ମାଣବସା ଗୁରୁବାର ଅଲାଗି ପାଳି।
ଆଜ୍ଞା।
କାଲି ପୁଣି କ'ଣ ପଢ଼ା ହବ?
କାଲି ଲକ୍ଷ୍ମୀ ପୁରାଣ ହବ।
ଆଉ ଲକ୍ଷ୍ମୀ ପୁରାଣ ପଢ଼ନ୍ତି। ଆଉ ତେବେ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଆଉ ଗୋଟିଏ ଲକ୍ଷ୍ମୀ ପୁରାଣ।
ହେ ମହାପ୍ରଭୁ, ସବୁ ବିପଦ ଆପଦରୁ ମୋ ସ୍ୱାମୀଙ୍କୁ ଆପଣ ରକ୍ଷା କରନ୍ତୁ। ମୋତେ ଆଉ କିଛି ଦରକାର ନାହିଁ ପ୍ରଭୁ, ଧନ ଜନ କିଛି ନାହିଁ। ଯେମିତି ମୋତେ ସାହା ହେଉଛନ୍ତି ସେମିତି ଆପଣ ମୋ ପାଖରେ ହିଁ ଥାଆନ୍ତୁ, ସବୁ ବିପଦ ଆପଦରୁ ମୋତେ ରକ୍ଷା କରନ୍ତୁ। ଯଦି ଆପଣ ଅଛନ୍ତି, ଶତ୍ରୁ ଚାହିଁଲେ ବି ଟଳିଯିବ। ଆପଣ ଯାହା ପାଖରେ ଅଛନ୍ତି ତାର ଆଉ କିଛି ବି ଦରକାର ନାହିଁ। ଆପଣଙ୍କଠୁ କ'ଣ ଶତ୍ରୁ ବଡ଼ ହେଇଯିବ ପ୍ରଭୁ? ଆପଣଙ୍କଠୁ କେହି ବଡ଼ ହେଇପାରିବେନି ପ୍ରଭୁ, କେହି ବଡ଼ ହେଇପାରିବେନି। ମୋତେ କିଛି ଦରକାର ନାହିଁ, କେବଳ ମୋ ଶଙ୍ଖା ସିନ୍ଦୁର ଆଉ ମୋର ଦୁଇଟା ଛୁଆ ପ୍ରଭୁ, ଆଉ କିଛି ଦରକାର ନାହିଁ। ଆଉ ମୁଁ ଆସିବା ପାଇଁ ଆପଣ ମୋତେ ଡୋରି ଲଗାନ୍ତୁ, ଆପଣଙ୍କ ଦର୍ଶନ ମୋତେ ମିଳିଯାଉ ପ୍ରଭୁ, ଆପଣଙ୍କ ଦର୍ଶନ ମିଳିଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମାମିଲତା ସାହୁ, ଅନୁଗୁଳରୁ ଆସିଛି।
ମାମିଲତା ସାହୁ, ବଢିଆ ନାଁଟିଏ। ଆଚ୍ଛା, ଅନୁଗୁଳ। ମା, ପୂର୍ବରୁ କେବେ ଆସିଥିଲେ?
କୁମାର ପୂର୍ଣ୍ଣିମାକୁ ଆସିଥିଲି ଗତ ବର୍ଷ।
ଓ, ଗତ ବର୍ଷ କୁମାର ପୂର୍ଣ୍ଣିମା। ମୁଁ ଭାବିଲି ଏବେ ଗଲା କୁମାର ପୂର୍ଣ୍ଣିମା।
90 ବର୍ଷ ଶ୍ୱଶୁର, ସେ ଟିକେ ମୁଣ୍ଡ ଦୋଷ, ଆମେ ତାଙ୍କ ପାଇଁ ବି କୁଆଡ଼େ ଯାଇପାରୁନୁ। ତିନି ଯା ଘରେ ଅଛୁ, କାଳିଆ ପାଖରେ ମନ ସବୁବେଳେ। ଆଉ ଗତକାଲି ଆଜ୍ଞା ଆସିଲି ବି, ବହୁତ କାଳିଆ ଆମକୁ ହଇରାଣ କରିଛନ୍ତି। ଜଗା ଉପରେ ବହୁତ ଅଭିମାନ ହେଲା। ପଇସା ପକେଟ ମାରି ହେଇଗଲା ଭିତର ବ୍ୟାରିକେଟରେ, ସ୍ୱାମୀଙ୍କର ପକେଟରୁ ପଇସା ପକେଟ ମାରି ହେଇଗଲା। ଭୋଗ କିଣି ସାରିଥିଲୁ।
ପଞ୍ଜାଇ ଫଞ୍ଜାଇ ପିନ୍ଧିଥିଲେ କି?
ନାଇଁ, ପ୍ୟାଣ୍ଟ ପିନ୍ଧିଥିଲେ।
ପଛ ପକେଟରେ ପଇସା ରଖିଥିଲେ, ପର୍ସ?
ଆଜ୍ଞା।
ଆରେ ଭାଇ, ଗୋଟେ ଭଲ କଥା ମାଙ୍କଠୁ ଶିଖିବାକୁ ମିଳିଲା। ଏ ଯୋଉମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଯଦି ପଞ୍ଜାଇ ପିନ୍ଧୁଛନ୍ତି, ପଞ୍ଜାଇ ପକେଟରେ କିଛି ରଖନ୍ତୁନି କିମ୍ବା ପ୍ୟାଣ୍ଟ ପଛ ପକେଟରେ ରଖନ୍ତୁନି, କାରଣ ଆପଣ ଆଗକୁ ଆଗକୁ ଯାଉଥିବେ, ପଛ ପଟୁ କୁଆଡ଼େ ଯାଇକି।
ଭେନେଟିରେ ଆଣିବି କହୁଥିଲି, ଭେନେଟିରେ। ସ୍ୱାମୀ କହିଲେ ନାଇଁ, ଆଉ ଭେନେଟି ତ ଆଲାଉ ନାହିଁ। ମୁଁ କହିଲି ମୁଁ ଦେଖୁଛି।
ଭ୍ୟାନିଟି ଆଲାଉ ନାହିଁ?
ଚେକ୍ କରୁଛନ୍ତି ପୋଲିସ ଭାଇମାନେ, ଆଲାଉ ଅଛି। କିନ୍ତୁ ସ୍ୱାମୀ କହିଲେ ନା ନା, ମୁଁ ପକେଟରେ ଧରିବି। ଅଳ୍ପ ଆଣିଥିଲି, 3000 ଟଙ୍କା ଆଣିଥିଲୁ। ଭୋଗ ଫୋଗ ସବୁ କିଣିକି ସବୁ ସାରିଥିଲୁ, ତୁଳସୀ ସବୁ କିଣି ଥିଲା, ଆଉ 1500 ଖଣ୍ଡେ ଥିଲା।
ଆଉ ମହାପ୍ରଭୁଙ୍କର କଣ ମନ ହେଲା କେଜାଣି, କାହା ମାଧ୍ୟମରେ ନେଇ ପଳେଇଲେ। ଆଉ
କୋଉଠି କିଛି ଦେଇପାରିଲୁନି। ଲକ୍ଷ୍ମୀ ମନ୍ଦିର ସବୁ ମନ୍ଦିର ଖାଲିରେ ମୁଣ୍ଡିଆ ମାରିଲୁ। ପଣ୍ଡା ଭାଇମାନେ ବି, ନନାମାନେ କହିଲେ ନାଇଁ ଠିକ, କିଛି ନାହିଁ, କିଛି ନାହିଁ ମା, ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି ହଉ, ଧର୍ମର ଦ୍ୱାରରେ ଯାହା ହଉ କିଛି ଆମେ ଦୁଃଖ କରୁନୁ, କିନ୍ତୁ ସବୁ ଠାକୁରଙ୍କୁ କେମିତି କ'ଣ ଦେଇକି ଆମେ ମାନେ କିଛି ଦେଇପାରୁନୁ, ଖାଲି ହାତରେ ହିଁ ମୁଣ୍ଡିଆ ମାରୁଛୁ। ତାପରେ ଆଜ୍ଞା ମୁଁ ବହୁତ ଅଭିମାନ କଲି ବଡ଼ ଦାଣ୍ଡରେ। କହିଲି ଆମ ଆଜ୍ଞା ଅବଢ଼ା ଖାଇନଥିଲି ଆଜିକି 8-10 ବର୍ଷ ତଳରେ। ସବୁବେଳେ ଆସୁ ପୁରୀ ବର୍ଷକୁ ଥରେ ଦୁଇଥର, କିନ୍ତୁ ଅବଢ଼ା କେବେ ଖାଇନଥିଲୁ ଆନନ୍ଦ ବଜାରରେ। ସ୍ୱାମୀ ବି ଇଚ୍ଛା ଥିଲା, କହିଲି ଏଇଥର ଅବଢ଼ା ନ ଖାଇଲେ ମୁଁ ଯିବିନି କାଳିଆ ପାଖରୁ। ତାପରେ କିଛି ନାହିଁ, ଖାଲି ହାତ, ମୋବାଇଲ ଆଜ୍ଞା ସେଠି ରଖିଦେଇଥିଲୁ ସେଠି। ତାପରେ ସ୍ୱାମୀ ପୋଲିସ ଭାଇମାନଙ୍କୁ କହିଲେ ଟିକେ ଆଜ୍ଞା କୋଉଠୁ ସୁବିଧା କରନ୍ତୁ, ମୋର ନେଟୱାର୍କ ପାଉନି ମୋବାଇଲ କିଛି, ଆଉ କ'ଣ କରିବି, ପଇସା ଆସିପାରୁନି।
ଟିକେ କହିଲେ ସେଇ ଲଜରେ ସେଇଠି ଯାଆନ୍ତୁ, ସୁବିଧା କରିଦେବେ। ସେଇଠି ଆଜ୍ଞା ଜଣେ ଆସିକି ଜଗନ୍ନାଥ, କାନ୍ଦିଛି ମୁଁ ବହୁତ ବଡ଼ ଦାଣ୍ଡରେ। କହିଲି ପ୍ରଭୁ ଯାଉଛି, ଆଉ କେବେ ଆସିବିନି ତୋ ଦ୍ୱାରକୁ। ଏତେ ଖାଲି ଭାତ ତୋ ଦ୍ୱାର ତ କେହି ଯାଆନ୍ତିନି ନା, ଉପାସରେ କେହି ବି ଯାଆନ୍ତିନି, ମୋତେ କାହିଁକି ଖାଲି ଫେରେଇଲୁ? ବହୁତ ଅଭିମାନ କଲି। ସେଠି ବଡ଼ ଏଠି ଜଣେ ଭାଇ ପୋଲିସ ଭାଇମାନଙ୍କ ପାଖରେ ଠିଆ ହେଇଥିଲୁ। ଜଣେ ଆସିକି କହିଲେ ଆଜ୍ଞା ଏଇଠି 500 ଟଙ୍କା ବଢ଼େଇ ଦେଲେ, ଆଜ୍ଞା ନିଅନ୍ତୁ ପ୍ରସାଦ ଖାଇବେ। ସେଠୁ ସାଙ୍ଗେ ସାଙ୍ଗେ ସ୍ୱାମୀ ଫୋନରେ ପଇସା ଦେଇଦେଲେ, ଫୋନ୍ ବି ଠିକ୍ ଆସିଗଲା, ପଇସା ଫୋନରେ ପଠେଇଦେଲେ। ତାପରେ ଗଲୁ ଆନନ୍ଦ ବଜାରରେ, ଖୁସିରେ ଅବଢ଼ା ଖାଇଲୁ, ବଟବୃକ୍ଷରେ ଡୋରି ବାନ୍ଧିଲୁ। ତାପରେ ଫାଷ୍ଟ ଯେଉଁ ଅବଢ଼ା ତିନି ଆଣିଲୁ, ତିନି ଜଣ ପୁତୁରା ଆସିଥିଲା, ସ୍ୱାମୀ ମୁଁ ଖାଇଲୁ। ତାପରେ ଯେଉଁ ଅବଢ଼ା ଦେଲେ ଏମିତି ମାନେ ଶାନ୍ତି, ମାନେ ମୁଁ କହିଲି କାଳିଆ ଏଇଠି ଖୁସି ମୋତେ କରିଦେଲ, ବହୁତ ଖୁସି ଆଜି।
ଦୀର୍ଘ 8-9 ବର୍ଷ ପରେ ଅବଢ଼ା ଖାଇଲେ।
ଅବଢ଼ା ଖାଇଲେ ଆଜ୍ଞା। ନାଇଁ, ଲଜରେ ନେଇ ଖାଇଥିଲୁ, କିନ୍ତୁ ଆନନ୍ଦ ବଜାରରେ କେବେ ବସିକି
ଆନନ୍ଦ ବଜାରରେ ଖାଇବା, ଆନନ୍ଦ ବଜାର ଆନନ୍ଦ ଉପଲବ୍ଧ।
ଆଜି ମାଳତୀ ପାଟଣାରେ ମୁଁ ଫେରି ଆସିଛି। ମାନେ ଏତେ ସ୍ୱାମୀ କହିଲେ ମୋତେ କାହିଁ ପୁଣି ଇଚ୍ଛା ହଉଛି ମୁଁ ଜଗାକୁ ଆଜି ମନ ପୁରେଇକି।
ଦର୍ଶନ ସାରିକି ଆପଣ ଯାଇଥିଲେ, ମାନେ ମାଳତୀ ପାଟପୁରଠୁ ଫେରି ଆସିଲେ?
କାଲି ସକାଳୁ 8ଟାରୁ ରହିଲୁ 5ଟା ଯାଏ ଏଠି, ପତାକା ଲାଗି ଦେଖିଲୁ, ହୋଟେଲକୁ ଗଲୁ, ଲଜକୁ। ତାପରେ ସେଠି ସ୍ୱାମୀ କହିଲେ କାଲି ମୁଁ ଜଗାକୁ ମନ ପୁରେଇକି ଦେଖିବି ପୁଣି ଥରେ। ସେଠୁ ସ୍ୱାମୀ ଆଉ କିଛି ମନ ଜ୍ଞାନ ଦେଲେନି, ଟିକେ କିଛି ଶୁଣିଲେନି। ଗଲୁ ମାଳତୀ ପାଟଣା, ପୁଣି କହିଲି ଆସିଲି ସିନା ଜଗାକୁ ଆଉ ଟିକେ ଦର୍ଶନ କରିପାରିଲିନି। ସେଠୁ ପୁଣି ସାରେ ଆସିଲୁ, ଫେରିକି ଆସିକି ଆଜି ଜଗାକୁ ଏତେ ସୁନ୍ଦର ଦର୍ଶନ ପ୍ରଭୁ ଦେଇଛନ୍ତି, ମୁଁ ବହୁତ ଖୁସି ହେଇଗଲି।
ମାଳତୀ ପାଟପୁରଠୁ ଫେରିକି ଆସି ପୁଣି କଣ ଲଜ ଗଲେ ନା ସିଧା ମନ୍ଦିର?
ଲଜକୁ ନାଇଁ, ଡାଇରେକ୍ଟ ଏଇଠିକି ଆସିଛୁ। ପାର୍କିଂରେ ଗାଡ଼ି ରଖିଲୁ, ସ୍ୱାମୀର ମୋର ଆସିଲୁ। ସେ ପୁତୁରା ମନା କଲା, ସ୍ୱାମୀର ମୋର ଆଜ୍ଞା। ମୁଁ କହିଲି ମୁଁ ଆଜି କହିଲା ମାମା ତମେ ଫେରିବନି ମୁଁ ଜାଣିଛି। ମୁଁ କହିଲି ନା, କାଳିଆ ପାଖରୁ ମୁଁ ଆଉ ଆସିବିନି ଆଜ୍ଞା। ପୁଣି ଆସିକି ମନ ଭରିକି କାଳିଆ ଦର୍ଶନ, ବହୁତ ସୁନ୍ଦର ଦର୍ଶନ, ପାଖକୁ ଯାଇକି ପୁରା ଦର୍ଶନ କରିଛି ଆଜି ମନ ପୁରେଇକି।
ଯାହା ହଉ, ମହାପ୍ରଭୁ ଯାହାକୁ ଦର୍ଶନ ଦେବାକୁ ଚାହାନ୍ତି, ଦର୍ଶନ କରିସାରି ଗଲା ବେଳକୁ ଅଧ ବାଟରୁ ଫେରେଇ ଆଣୁଛନ୍ତି। ଇଏ ମହାପ୍ରଭୁ ଏ ଭଲରେ କାଳିଆ ତୋ ଡୋରି, ଭଲରେ କାଳିଆ ତୋ ଲୀଳା। ଆଉ ନୁହଁ ଆଉ କଣ, ଦର୍ଶନ କଲେ ଯାହା ହେଲା, ଅବଢ଼ା ଖାଇଲେ ଗଲେ, ଅଧ ବାଟରୁ ଫେରି ଆସିବା। ଏଗୁଡ଼ା ଆଜି ପ୍ରଥମ ଥର ମାନେ ବୋଧ ହୁଏ ଅନୁଭୂତି ଭିତରେ ଆମେ ଯେତେ ଅନୁଭୂତି ନେଇଛେ, ଇଏ ଗୋଟେ ପ୍ରଥମ ଅନୁଭୂତି ଦେଖିଲେ ଯେ ନାଇଁ ଆମେ ତାପରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଅନୁଭୂତି କଲେ।
ଗାଡ଼ିରେ ଗଲାବେଳେ ମୁଁ ଟିକେ କାଳିଆକୁ, ପୁଅ ଫୋନ ଉଠେଇଲାନି, ଭୁବନେଶ୍ୱରରେ ଅଛି, ଜବ୍ କରୁଛି, ଫୋନ ଉଠେଇଲାନି। କହିଲି କାଳିଆ ମୋ ପୁଅ କାହିଁ ଫୋନ ଉଠଉନି, ସକାଳୁ କରୁଛି। ଆଉ ସାଙ୍ଗେ ସାଙ୍ଗେ ପୁଅ ଫୋନ କଲା, ମାମା କ'ଣ ପାଇଁ ଫୋନ କରିଥିଲ? ତାପରେ ପୁଣି
ଏଇଟା ଗୋଟେ ବଡ କଥା ନୁହଁ, ସିଏ କୋଉ କାମରେ ଥିବ ଉଠେଇ ପାରିନଥିବ ସେଇଟା, କିନ୍ତୁ ହଁ।
କହିଲି ଆଉ କାଳିଆ ମୁଁ ଆଉ ଦେଖିପାରିଲିନି, ମୁଁ ଯାଉଛି ପ୍ରଭୁ ମୋତେ କ'ଣ ଆଉ କୃପା କଲନି, ମୋର ଆଜି ଇଚ୍ଛା ଥିଲା ବାହାରେ ଆଉ ଟିକେ ଦର୍ଶନ କରିବି। କହିଲି ଆଉ ହେଇପାରିବନି, ଏତେ ବାଟ ଆସିଲି ନା, ଆଉ ଏତେ ରାଜି ହେବେନି। ତାପରେ ଯେଉଁ ମୁଁ ସାଙ୍ଗେ ସାଙ୍ଗେ କହିଦେଇଛି ମୋର ଟିକେ ପୁଣି ଇଚ୍ଛା ଥିଲା କାଳିଆ ଦର୍ଶନ। ଗାଡ଼ି ପୁଣି କହିଲି ନାଇଁ ଚାଲ ଯିବା, ପୁଣି ଫେରିକି ଆଜ୍ଞା ଆସିଲି।
ଭଲ ମାନିବାକୁ ପଡ଼ିବ ସେ ସାରଙ୍କୁ, ଭଲ ଧନ୍ୟବାଦ ଦେବାକୁ ପଡ଼ିବ।
କହିଲେ ସେ ଯେତେ ଖାଲି ଶ୍ୱଶୁର ଆମର ଟିକେ 90 ବର୍ଷ ହେଇଗଲେଣି, ମୁଣ୍ଡ ଦୋଷ ବାହାରିଛି, ତିନି ଯା ଜଗିକି ରହିଛୁ, କୁଆଡ଼େ ଆମେ ଯାଉନୁ। ହେଲେ ଆଜି ଗୋଟେ ଭୁବନେଶ୍ୱରରେ ପାର୍ଟି ଅଛି ସନ୍ଧ୍ୟାବେଳେ, ଦିନକୁ ଆଗରୁ ଆମେ ଖାଲି ପଳେଇ ଆସିଲୁ ଏଇ ମୌକାରେ, ନହେଲେ ଜଏଣ୍ଟ ଫ୍ୟାମିଲି ଆଜ୍ଞା ଆମର, ଆମେ ଯୁଆଡ଼େ ଯାଉ ସାଙ୍ଗ ହେଇକି ଯାଉ ସମସ୍ତେ।
ବହୁତ ବଢିଆ, ଏବେ ବି ଜଏଣ୍ଟ ଫ୍ୟାମିଲି ବହୁତ ସୁନ୍ଦର ଲାଗେ, ବୈକୁଣ୍ଠ ସମାନ।
ଖୁସି, ତମେ ନାନୀ ଯାଅ, ମୁଁ କହିଲି ମୁଁ ଏକେ ଯିବିନି, ସମସ୍ତେ ଯିବା, ସମସ୍ତଙ୍କର ଇଚ୍ଛା ଅଛି। ଉତ୍ତର ଆସିଲା।
ଯା ମାନେ ଭିତରେ ଆପଣ ବଡ?
ଆଜ୍ଞା।
ବଡ ଯା ମା ସମାନ ନାଇଁ କି?
ଖୁସି, ସବୁବେଳେ ଫୋନ କରୁଛନ୍ତି, ନାନୀ ଭଲରେ ଦର୍ଶନ ମିଳିଲା, କ'ଣ କରୁଛ କ'ଣ ନାହିଁ, ସବୁବେଳେ ଫୋନ ଚାଲିଛି ତାଙ୍କର। ଝିଆରୀ ବି କାଲି ପତାକା ଲାଗିରେ ଦେଖିଲା, କହିଲା ତମେ ବଢିଆ ଜୟ ଜଗନ୍ନାଥ କହୁଥିଲେ ଠିଆ ହେଇକି ବ୍ୟାରିକେଡ ପାଖରେ, ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ମହାପ୍ରଭୁ ଦର୍ଶନ ଦେବା ପାଇଁ ଭିଡ଼ି ଆଣୁଛନ୍ତି, ଇଏ ଗୋଟିଏ କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, କ'ଣ ଆପଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ପ୍ରଥମେ ସତ କୁହନ୍ତୁ, ଭଲ କାମ କରନ୍ତୁ। ଭଗବାନ ଭାଗବତ ଗୀତା ସବୁଥିରେ କହିଛନ୍ତି, କର୍ମ ତୋହର ନିଜ ରୁଦ୍ଧ ଭଗବାନ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଆମ କର୍ମ ଅନୁସାରେ ହିଁ ଆମେ ଫଳ ପାଇବା। ଆମେ ଖାଲି ଫଳ ଆଶା କରି ଜଗନ୍ନାଥଙ୍କୁ ଡାକିଲେ ହେବନି, ଆମେ ଆଗ ସତ୍ କର୍ମ କରିବା। କର୍ମ କଲେ ଆଜ୍ଞା ଯୋଉଠି ଯେତେବେଳେ ଡାକନ୍ତୁ ବି ଭଗବାନ ନିଶ୍ଚୟ ଶୁଣିବେ।
ବଢିଆ କଥାଟିଏ, କର୍ମ ବଢିଆ କଥାଟିଏ, କର୍ମ। ହଁ
ଆଜ୍ଞା, ଭକ୍ତି କରନ୍ତୁ। ଘରେ ଯେଉଁ ବୃଦ୍ଧ ଶାଶୁ ଶ୍ୱଶୁର ବାପା ମା ସେମାନଙ୍କୁ ବି ଭକ୍ତି କରନ୍ତୁ, ଭଗବାନ ନିଶ୍ଚୟ ଗୁହାରି ଶୁଣିବେ। ଯୋଉଠି ଡାକ, ଯେତେବେଳେ ଡାକ ବି, ମୁଁ ଆଜ୍ଞା ଯେତେବେଳେ ଡାକିଛି ବି ମୋ ଗୁହାରି କାଳିଆ ଶୁଣିଛି। ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରି ମନେ ପକେଇଦେବି, ସାଙ୍ଗେ ସାଙ୍ଗେ ମୋ ମନସ୍କାମନା ପୂରଣ ହେଇଯିବ। ଏତେ ଭାବ କାଳିଆ ପାଖରେ ମୋର, କାଳିଆକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ସ୍ୱାମୀ କହିଲେ ଗୋଟେ ଜାଗା ଟିକେ କିଣିଲେ ମୋ ପାଇଁ ଗୋଟେ ବସ୍ତିରେ କୋଉଠି କିଣି ଦିଅନ୍ତୁ, ମୁଁ ରହିବି ଏଠି, ଯିବିନି ଆଉ କାଳିଆ ପାଖରେ।
ନାଇଁ, ଯଦି ଏ ମନୋଭାବ ଅଛି, ସବୁ ତ ମହାପ୍ରଭୁ ଶୁଣୁଛନ୍ତି, ଏ ମନୋଭାବ କାହିଁ ଦୂରେଇବେ? ନିଶ୍ଚିତ ଭାବରେ ଦିନେ ନା ଦିନେ ତାହା ବି ପୂରଣ ହେଇଯିବ। ତାପରେ ସବୁଠୁ ବଡ଼ ଆଶୀର୍ବାଦ ଆପଣଙ୍କୁ ଘରୁ ମିଳୁଛି, ଜଣେ ବୃଦ୍ଧ ଶ୍ୱଶୁରଙ୍କ ଠାରୁ, କାରଣ 90 ବର୍ଷ ଆପଣ କହୁଛନ୍ତି, ଯେଉଁମାନେ 84 ବର୍ଷ 4 ମାସ ଅତିକ୍ରମ କରିଯାଇଛନ୍ତି, ସେମାନେ ହଜାରେ ଚନ୍ଦ୍ର ଦେଖିଛନ୍ତି।
ଶ୍ୱଶୁର ଟିଭିରେ ଦେଖିକି କାହିଁ ପୁଅ ମୋ ବୋହୂ କାହିଁ, ବୋହୂ କାହିଁ, ଖାଲି ଖୁସି, ବହୁତ ଖୁସି। ଯୋଉ ପତାକା ଲାଗି ଦେଖୁଥିଲୁ ସେ ବ୍ୟାରିକେଟ୍ ପାଖରେ, ସେ ଯୋଉ ଜୟ ଜଗନ୍ନାଥ ଆମେ କରୁଥିଲୁ ପାଟି ଉଚ୍ଚ ସ୍ୱରରେ, ସେ ଦେଖିକି ମୁଁ ବହୁତ ଖୁସି। ସିଏ ଶ୍ୱଶୁର ବହୁତ ଖୁସି, ବହୁତ ଆମ ଉପରେ ବହୁତ ତାଙ୍କର ଆଶୀର୍ବାଦ ବି ଅଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମନେ ରଖନ୍ତୁ, ବଢ଼ିଆ କଥାଟିଏ, ସେବା କରିବା ମୋ ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ କଣ୍ୱମୁନି ଶକୁନ୍ତଳାକୁ ବିଦାୟ ଦେଲା ବେଳେ ବଢ଼ିଆ କଥା କହିଥିଲେ, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ ଗୃହର ଦେବତା ମଣି, ଶାଶୁଟି ତୋହର ପୂଜା ସିଂହାସନ ସର୍ବ ସମ୍ପଦର ଖଣି। କିଛି ନଥାଉ, ସବୁ ସମ୍ପଦର ଖଣି ସିଏ। ବଢ଼ିଆ କଥା ଇଏ ଗଙ୍ଗାଧର ମେହେରଙ୍କ ଭାଷାରେ, ଯାହା ସେବାର ପ୍ରତିଫଳନ ଆପଣ ଦେଖୁଛନ୍ତି। ଘର ଅନୁଗୁଳରେ, ଘର କରି ପୁରୀରେ, ଅଧ ବାଟରୁ ଫେରି ଆସୁଛନ୍ତି, ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ପୁରା ପାଗଳ। ରାତି 4ରୁ ମୁଁ ଲଗେଇ ଲଗେଇ ଯାହା ମାନେ ଲଗେଇବେ, ମୁଁ ସାଙ୍ଗେ ସାଙ୍ଗେ ଆସିକି ଆଗ କାଳିଆ ଦର୍ଶନ କରିବି, ତାପରେ ନିତ୍ୟକର୍ମ ସବୁ ସାରିବି। ମୁଁ କାହାରିକି ଆଉ କୋଉଠି ବି ଦେଖେଇ ଦଉନି। ଆମର ଆସୁନଥିଲା ଏୟାରଟେଲରେ। ତାପରେ ମୁଁ କାଳିଆକୁ ଦିନେ କାନ୍ଦିକି ଡାକିଲି, କହିଲି କାଁ କାଳିଆ ମୋତେ କାହିଁକି ଏମିତି କରୁଛୁ, ମୁଁ କ'ଣ କରିଥିଲି ତୋର ଦୋଷ, ମୋତେ କାହିଁକି ଦେଖେଇ ଦଉନୁ, ମୁଁ ଟିକେ ବ୍ୟାକୁଳ ହେଇଯାଉଛି। ସ୍ୱାମୀକି କହିଲି ୟାକୁ ଚେଞ୍ଜ କର, ମୁଁ ନିହାତି ଦେଖିବି, ଯେତେ ଟଙ୍କା ସରୁ ମୁଁ କାଳିଆକୁ। ତାପରେ ସାର୍ ଜଣେ ଆସିଲେ, କିଏ ଜଣେ ଆସିଲା, ଜଣେ ଆମର ପରିଚିତ ଲୋକ, କହିଲେ ଏଇଟା ଚେଞ୍ଜ କରିହବ। ତାପରେ ଆମେ ଆଜ୍ଞା ଯୋଉଦିନ ଚେଞ୍ଜ କରିଛୁ ସେଇଦିନ ଏୟାରଟେଲରେ ଆସିଗଲା। ମୁଁ
ଆସିଲା ତ ଆସିଲା, ଟିଭି ଖୋଲୁ ଖୋଲୁ ଜୟ ଜଗନ୍ନାଥ ଆଗ।
ମୁଁ ଆଜ୍ଞା ମୋ ପୁତୁରା ଝଗଡ଼ା ମୋ ସହିତ ସବୁବେଳେ।
ଜାଣିଛନ୍ତି ନା ନାଇଁ, ଟିଭି ଖୋଲୁ ଖୋଲୁ ଆଗ ଜୟ ଜଗନ୍ନାଥ?
ଆଜ୍ଞା, ମୁଁ ଆଜ୍ଞା କାହାରିକି କିଛି ବି ଦେଖେଇ ଦଉନି। ଅନବରତ ଆମର ଚାଲିଛି 12ଟା ଯାକେ ରାତି। ମୁଁ ଅନୁଭୂତି ସବୁ ଅନୁଭୂତି କୋଉଟା ମିସ୍ କରେନି, ଦେଖେ। ଆଉ ଜଗନ୍ନାଥଙ୍କର ପ୍ରତ୍ୟେକ ମୁଁ ନୀତିକାନ୍ତି ସବୁ ବହୁତ ଆଗ୍ରହରେ ଦେଖେ, କାହାରିକି ଟିଭି ଖୋଲେଇ ଦଉନି। ଅନ୍ୟ ରୁମ୍ରେ ବି ଟିଭି ଅଛି, ହେଲେ ବି ଆମେ ଜଏଣ୍ଟ ଏକାଠି ସମସ୍ତେ ବସିକି
ହଲରେ ଲଗେଇ ଦେଇଛନ୍ତି ବଡ଼ ଟିଭିଟା।
ଆଜ୍ଞା, ସମସ୍ତେ ଏକାଠି ଦେଖୁ। ଆମ ରୁମ୍ରେ ଟିଭି ଆମେ ଖୋଲୁନି, ଆମେ ସବୁବେଳେ ସେଇ ଟିଭିରେ ସମସ୍ତେ ଦେଖୁ। ଆମ ପୁତୁରା ଛୋଟଟେ ଝଗଡ଼ା ସବୁବେଳେ। ମୁଁ କହିଲି ମୋ ଜୀବନ ମୁଁ ଛାଡ଼ିବିନି, ତୁ ଯାହା କର ମୋତେ, ମୁଁ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ ମୁଁ କିଛି ହିଁ ଦେଖିବିନି।
ଆଚ୍ଛା, ଆଜି କି ବାର?
ଆଜ୍ଞା, ଆଜି ବୁଧବାର ଆଜ୍ଞା।
ଆଚ୍ଛା, କାଲି?
ଆମେ ଗୁରୁବାର କରିବୁ।
କେମିତି କଣ କରିବେ କହିଲେ?
ଆଜ୍ଞା, କାଲି ତ ମାଣ ବସିବନି। ଯାହା ଆମର ଫୋନ କରି ସାରିଲାଣି କ'ଣ କ'ଣ କରିବା। ମୁଁ କହିଲି ସବୁ ଫଳ ନଡ଼ିଆ ଯାହା ଆଣିଥା, ପଞ୍ଚାମୃତ ଫଳ ଭୋଗ ଲାଗିବ, ଆଉ ମୁରୁଜ ଦବା, ଝୁଣ୍ଟି ଦବାନି, ଆଉ ଲାଗି ପାଳି ଆଜ୍ଞା ସବୁ ଏମିତି ଗୁରୁବାର ଯାହା ନୀତିକାନ୍ତି ସବୁ ଆମେ କରିବୁ ଘରେ, ଆଉ ମିଶିକି ତିନି ଯାହା କରୁ। ଆଉ
ଆଚ୍ଛା, ଘରେ ଯୋଉ ଗୁରୁବାରରେ ମାଣବସା ବହି ପଢ?
ଆଜ୍ଞା, ମୁଁ ନିହାତି ସବୁ ଲକ୍ଷ୍ମୀ ପୁରାଣ, ଆଉ ଯୋଉ ପାଳିରେ ଯୋଉ ଭୋଗ ଲାଗିବ, ଯୋଉ ବହି ସେ ବହି ପଢେ। ଲକ୍ଷ୍ମୀ ପୁରାଣ ପଢେ, ଗୀତା ଭାଗବତ।
କିଏ ପଢନ୍ତି, କିଏ ପଢନ୍ତି ଘରେ?
ଆଜ୍ଞା ପଢେ ବଡ ମୁଁ ଗୀତା ଭାଗବତ। ଆମର ସମସ୍ତେ ଏକାଠି ନାମ ଭଜନ ହୁଏ ସକାଳ ସନ୍ଧ୍ୟାରେ। ଆମ ତିନି ଯା ଝିଆରୀ ମାନେ ଥାର୍ଡ ଇୟର ବର୍ଷ +3 ହେଲେ ପୁଅ ମାନେ ଏମାନେ କେହି ରୁହନ୍ତିନି, ଆମର ସମସ୍ତେ ବିଜନେସ୍ ବାହାରକୁ ପଳାନ୍ତି, କିନ୍ତୁ ଆମେ ଝିଆରୀ ଆମେ ତିନି ଯା ଏକାଠି। ମୁଁ ସମସ୍ତଙ୍କୁ ଡାକି ଆଣିବି, ଆସ ନାମ କରିବା, ଭଜନ କରିବା ସକାଳ ସନ୍ଧ୍ୟାରେ ଗୀତ ଗୋବିନ୍ଦ ଠାକୁର ଘରେ ଆମର ଗୀତା ଭାଗବତ ସବୁ ଶୁଣୁ ଏକାଠି ବସିକି।
ତେବେ କାଲି ତ ଗୁରୁବାର, ଆଉ ଜୟ ଜଗନ୍ନାଥ ପରିବାର ତରଫରୁ ଏଇଥିପାଇଁ ଆମେ ଗୋଟେ ଲକ୍ଷ୍ମୀ ପୁରାଣ ଦେବା ପାଇଁ ଇଚ୍ଛା କରିଛୁ। ଆପଣ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ବସି ବା ସକାଳେ ଗୁରୁବାର ଯେମିତି ସନ୍ଧ୍ୟା ପୂଜା
ଏଇ ବହି ଦଉଛନ୍ତି, ମତେ ଟିକେ ମିଳନ୍ତା କି ମୁଁ ପଢନ୍ତି। ବହୁତ ଅପେକ୍ଷାରେ ଥିଲି ଏ ବହି ପାଇଁ। ଆଜି ମୁଁ ବହୁତ ଧନ୍ୟ ପ୍ରଭୁ, ପ୍ରଭୁ ମୁଁ ଆଜି ବହୁତ ଧନ୍ୟ ହେଇଗଲି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ପରିବାର ତରଫରୁ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ପୁସ୍ତକ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ।